Hi and hello, welcome to Pyramid Classes. ମୁଁ ସରଣୀ ଆଜିର ଏଇ ସ୍ପେଶାଲ ସେସନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି କ୍ଲାସେସଟି ବ୍ୟାଙ୍କିଂ, ରେଲୱେ, SSC ସହିତ ସିଟି ବିଏଡ଼୍ର ସିଲାବସ୍କୁ କଭର କରିବ। ଆଜିର ଚାପ୍ଟରଟି ଅଛି ଡିଜିଜ୍ ଆଣ୍ଡ it's treatment ବିଷୟରେ ପଢ଼ିବା ଏବଂ ଏହି କ୍ଲାସେସଟି ଆମେ ଏକ୍ଜାମ୍ ଓରିଏଣ୍ଟେଡ୍ ସହିତ ଆମେ ବେସିକ୍ ଜିନିଷ ବି ଜାଣିବା, ଯେଉଁଟାକ ବର୍ତ୍ତମାନ କୋଭିଡ଼-19 ସିଚୁଏସନ୍ ପାଇଁକି ମୋତେ ଲାଗୁଛି ଏଇ ତଥ୍ୟତକ ତୁମମାନଙ୍କୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଏବଂ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଥିରେ ରୋଗ ଏବଂ ତାର ଟ୍ରିଟମେଣ୍ଟ କେମିତି କରିବେ ସେ ବିଷୟରେ ଆମେ ଜାଣିପାରିବା। ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍। ଫାଷ୍ଟ ଯିବା। ତା ପଢ଼ିବା ପୂର୍ବରୁ ଫାଷ୍ଟ ଆମେ ଦେଖିନେବା ଯେଉଁ time table online video classes ପାଇଁ ୟୁଟ୍ୟୁବରେ ଆମର ପିରାମିଡ଼ କ୍ଲାସେସ୍ ତରଫରୁ ଚାଲୁଛି, ଯେଉଁଟାକ ତୁମ ଏଇ ଟାଇପ୍ର ପିକ୍ଚରର ଅଛି, ତୁମମାନେ ସେଇ ଟାଇମ୍ରେ ଆସିକି ଜଏନ୍ କରିନେବ। ନେକ୍ସଟ ଦେଖିବା ଆମେ। ଫାଷ୍ଟ ଆମେ ପଢ଼ିବା, ଆକର୍ଡ଼ିଂ ଟୁ WHO କହିବା କଥା ତ ହେଲ୍ଥ କାହାକୁ କହିବା, ସ୍ୱାସ୍ଥ୍ୟ କିଏ ନା ଯେଉଁ ପର୍ସନର ଫିଜିକାଲ, ମେଣ୍ଟାଲ ଆଉ ସୋସିଆଲ ହେଲ୍ଥନେସ୍ ତା ପାଖରେ ଥିବ, ତାକୁ ଆମେ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ବୋଲି ଆମେ କହୁଛେ। କିନ୍ତୁ ଏଇ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ରହିବ ତ ଦୁଇଟା ୱେରେ ଆମେ ରଖିପାରିବା। ଗୋଟେ ହେଉଛି ପର୍ସନାଲ ହେଲ୍ଥକୁ ଯଦି ଆମେ ଜଗିପାରିବା, ଆଉ ଗୋଟେ ହେଲା କମ୍ୟୁନିଟି ହେଲ୍ଥ। କମ୍ୟୁନିଟି ହେଲ୍ଥଟା କାହିଁକି ଇମ୍ପୋର୍ଟାଣ୍ଟ, ଯେଉଁଟା ଗୋଷ୍ଠୀଗତ ସ୍ୱାସ୍ଥ୍ୟ କହୁଛେ? କାରଣ ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ହିଁ ସାମୂହିକ ସ୍ୱାସ୍ଥ୍ୟ। ତା ଅର୍ଥ ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ହିଁ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟ ଅତୁଟ ରହିଥାଏ, ଆମେ ଜାଣିଛେ। ତେଣୁକରି ଦୁଇଟାକୁ ଯଦି ଆମେ ମିଶାଇବା, ଯେମିତି କରୋନା ଭାଇରସକୁ ଆମେ ଏକ୍ଜାମ୍ପଲ୍ ୱେରେ ଲେଖିବା, କରୋନା ଭାଇରସ କେସ୍ରେ ଆମେ ପର୍ସନାଲ ହେଲ୍ଥ ସହିତ କମ୍ୟୁନିଟି ବାଲା ହେଲ୍ଥକୁ ମଧ୍ୟ ଆମେ ଦୁଇଟାକୁ ମେଣ୍ଟେନ୍ କରି ରଖୁଛେ, ଯେଉଁଥିପାଇଁ ରୋଗଟି ଆଗକୁ ଯାଇ ପାରୁନାହିଁ। ଆମେ ନେକ୍ସଟ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, which of the following is acute disease? ତ ଦୁଇ ଟାଇପ୍ର ୱାର୍ଡ଼ ଅଛି, ଗୋଟେ ହେଲା ଆକ୍ୟୁଟ୍ ବାଲା ୱାର୍ଡ଼ ଆଉ ଗୋଟେ ହେଲା କ୍ରୋନିକ୍ ବାଲା ୱାର୍ଡ଼। ତ ଦୁଇ ଟାଇପ୍ର ଡିଜିଜ୍ ଥାଇପାରେ। ଆକ୍ୟୁଟ୍ରେ ମିନିଂ ହେଉଛି ଯେଉଁଟାକ ଅଳ୍ପ ସମୟ ପାଇଁ ହେଇଥାଏ, ଲାଇକ୍ ଆମେ ଯଦି ଦେଖିବା ଥଣ୍ଡା ଆମର ହେଉଛି ଗୋଟେ ଆକ୍ୟୁଟ୍ ଡିଜିଜ୍। କିନ୍ତୁ ଯଦି କ୍ରୋନିକ୍ କଥା ଦେଖିବା, ଡାଇବେଟିସ୍ ହେଲା, ଫାଇଲେରିଆ ହେଲା, ଏଡ୍ସ ହେଲା, ତ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ଯେଉଁଥିପାଇଁ କି ଏଗୁଡ଼ା ସବୁ ହେଉଛି କେଉଁଥିରେ ଯାଉଛି? କ୍ରୋନିକ୍ ଡିଜିଜ୍ରେ ଯାଉଛି। ତ ଦୁଇଟା କନସେପ୍ଟ ଆମେ ଜାଣିଲେ। ନେକ୍ସଟ ଯିବା। ଏଭ୍ରି ଡିଜିଜ୍ର ତ ଦୁଇଟା କାରଣ ଥାଇପାରେ, ଗୋଟେ ହେଉଛି ଇମିଡ଼ିଏଟ୍ କଜ୍ ଥାଇପାରେ, ଆଉ ଗୋଟେ ହେଲା କଣ୍ଟ୍ରିବ୍ୟୁଟାରୀ କଜ୍ ଥାଇପାରେ। ଯଦି ଆମେ ଦେଖିବା କୌଣସି ପର୍ସନକୁ ଯଦି ତାକୁ ପତଳା ଝାଡ଼ା ହେଉଛି, ତା ଅର୍ଥ ପତଳା ଝାଡ଼ାଟି ଗୋଟେ ଜଳବାହିତ ରୋଗ। ତେଣୁକରି ତା ଅର୍ଥ ଯଦି କୌଣସି ବ୍ୟାକ୍ଟେରିଆ ବିଷାକ୍ତ, ଆମେ ବିଷାକ୍ତ ପାଣି ପିଇଛେ ବା ଯେଉଁ ପାଣିଟି ବିଶୁଦ୍ଧ ନାହିଁ, ତାକୁ ପିଇବା ଦ୍ୱାରା ଏହି ରୋଗଟି ସେ ବ୍ୟକ୍ତିକୁ ହେଇଛି। ହେଲେ ଅସୁବିଧା କ'ଣ ହେଇଛି? ତା ଅର୍ଥ ପର୍ଟିକୁଲାରଲି ସେଇ ବ୍ୟକ୍ତିକୁ କାହିଁକି ହେଲା, ଆଉ ସମସ୍ତଙ୍କୁ କାହିଁକି ନ ହେଲା? ତା ଅର୍ଥ ଇମିଡ଼ିଏଟ୍ କଜ୍ ପାଇଁକି ଆମେ ଦେଖିବା ତାକୁ ହିଁ ହେଉଛି। ତା ଅର୍ଥ ତାର ଇମ୍ୟୁନିଟି ପାୱାର ନାହିଁ। ତା ପାଖରେ ଇମ୍ୟୁନିଟି ପାୱାର କାହିଁକି ରହିଲା ନାହିଁ? ତା ଅର୍ଥ ତାକୁ ପୋଷଣ ଅଭାବ ଅଛି, ଯେହେତୁ ସେଟା ହେଲା କଣ୍ଟ୍ରିବ୍ୟୁଟାରୀ କଜ୍। ତେଣୁକରି ଦୁଇଟା ଜିନିଷକୁ ନେଇକି କୌଣସି ଡିଜିଜ୍ କାହା ପାଖକୁ ବ୍ୟାପିଥାଏ। ଯଦି ଆମେ ଦେଖିବା, which of the following is communicable disease? ଯେଉଁଟା ସଂକ୍ରାମକ ଡିଜିଜ୍ ଆମେ କହୁଛେ, ସଂକ୍ରମିତ ହେଉଛି କୌଣସି ଡିଜିଜ୍। ଆମେ ଜାଣିଛେ ଟ୍ୟୁବରକୁଲୋସିସ୍ ଯେଉଁଟାକ ସଂକ୍ରାମକ ଡିଜିଜ୍, କୌଣସି ବ୍ୟାକ୍ଟେରିଆ ଜନିତ ବା କୌଣସି ଆମେ କହିପାରିବା ଅଣୁଜୀବ ଜନିତ ରୋଗ। ତେଣୁକରି ଚିକେନ୍ ପକ୍ସ ମଧ୍ୟ ଭୂତାଣୁ ବା ମିଜିଲିସ୍ ମଧ୍ୟ ଭୂତାଣୁ। ତେଣୁକରି ସବୁଯାକ ଅଲ୍ ହେଉଛନ୍ତି କ'ଣ ନା କମ୍ୟୁନିକେବଲ୍ ଡିଜିଜ୍, ଗୋଟେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପି ପାରିବେ। ନେକ୍ସଟ ଦେଖିବା, which of the following is airborne disease? ତ ଗୁଡ଼ାଏ ଆମେ ଜାଣିଛେ ଜଳବାହିତ ରୋଗ ହେଇପାରେ, ବାୟୁବାହିତ ରୋଗ ହେଇପାରେ। ଟ୍ୟୁବରକୁଲୋସିସ୍, ଇନଫ୍ଲୁଏଞ୍ଜା, ଚିକେନ୍ ପକ୍ସ, ମିଜିଲିସ୍ ସମସ୍ତେ ହେଉଛନ୍ତି ଏୟାରବର୍ନ ଡିଜିଜ୍। ତ ଆନ୍ସର କ'ଣ ହେବ? ଅଲ୍ ସହିତ ଯିବ। ନେକ୍ସଟ ଦେଖିବା। ଯଦି ପଚାରିବ ତୁମକୁ ଏଠି କ୍ୱେଶ୍ଚିନ୍ ପଚାରିବ, ଏଠି ଏୟାରବର୍ନ ଡିଜିଜ୍ ଦେଇଛି, ଯଦି ମୁଁ ପଚାରିବି ଗୋଟେ ଏକ୍ଜାମ୍ପଲ୍ କୁହନ୍ତୁ ୱାଟର ବର୍ନର, ତୁମେ ନିହାତି କମେଣ୍ଟରେ ଜଣାଅ, ୱାଟର ବର୍ନ ଡିଜିଜ୍ର ଗୋଟେ ଏକ୍ଜାମ୍ପଲ୍ ଜଣାଅ, କିଏ ତାର ଆସୁଛି ୱାଟର ବର୍ନ ଡିଜିଜ୍ ଅଣ୍ଡରରେ ଆସୁଛି। ନେକ୍ସଟ ଦେଖିବା, କେତେଟା କହିବି ତୁମମାନଙ୍କୁ ଜାଣିବା ପାଇଁ, ଯେମିତିକି ଆମେ ଜାଣିଛେ ଟ୍ୟୁବରକୁଲୋସିସ୍ ଯେଉଁ ରୋଗ ହୁଏ, ଯେଉଁଟାକୁ ଯକ୍ଷ୍ମା ବୋଲି ଆମେ କହୁଛେ, ସେଇଟା ଲଙ୍ଗସକୁ ଆଫେକ୍ଟ କରିଥାଏ। ଟାଇଫଏଡ଼୍ ଯେଉଁଟା ରହିଛି, ଯେଉଁଟାକୁ ଆନ୍ତ୍ରିକ ଜ୍ୱର ଆମେ କହୁଛେ, ସେଇଟା ଇଣ୍ଟେଷ୍ଟାଇନ୍କୁ ଆଫେକ୍ଟେଡ଼ କରିଥାଏ ବା ଇଣ୍ଟେଷ୍ଟାଇନ୍ରେ ହିଁ ତାର ରୋଗ ବଢ଼ିଥାଏ। ଯେମିତିକି HIV କଥା ଆମେ ଦେଖିବା, ସେ ବଡ଼ିର ଲିମ୍ଫ ନୋଡ଼କୁ ଆଫେକ୍ଟେଡ଼ କରିଥାଏ। ମ୍ୟାଲେରିଆ ଲିଭରକୁ। ତୁମକୁ ଆଉ ଦୁଇଟା କ୍ୱେଶ୍ଚିନ୍ ଦେବି, ପୋଲିଓ ଓ ଡେଙ୍ଗୁ ବଡି ପାର୍ଟର କାହାକୁ ଆଫେକ୍ଟେଡ଼ କରିଥାଏ, ତୁମେ କମେଣ୍ଟ ଆକାରରେ ତଳେ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, why antibiotics kills bacteria, not virus? ତ ଏଇଟା ନିହାତି ଗୋଟେ ବଡ଼ କ୍ୱେଶ୍ଚିନ୍ ଆମ ପାଇଁ ଏବେ ଜାଣିବାର କଥା। ବ୍ୟାକ୍ଟେରିଆକୁ ଆଣ୍ଟିବାୟୋଟିକ୍ସ ମାରିଥାଏ, କିନ୍ତୁ ଭାଇରସକୁ ମାରିପାରି ନଥାଏ। ତାର ମୂଳ କାରଣ ହେଉଛି, ଆମେ ଦେଖିବା ଯଦି ବ୍ୟାକ୍ଟେରିଆର ସେଲ୍ ୱାଲ୍ ଥାଏ, ବ୍ୟାକ୍ଟେରିଆର ସେଲ୍ ୱାଲ୍ ଥାଏ କାହାର ନା ବ୍ୟାକ୍ଟେରିଆର, ଯେଉଁଥିପାଇଁ ଆଣ୍ଟିବାୟୋଟିକ୍ସ କ'ଣ କରେ? ସେଲ୍ ୱାଲ୍କୁ ଭାଙ୍ଗିଦିଏ, ଯାହାଫଳରେ ବ୍ୟାକ୍ଟେରିଆର ଡେଥ୍ ହେଇଥାଏ। କିନ୍ତୁ ଭାଇରସ୍ କ'ଣ କରେ ନା ଭାଇରସଟି ଯଦି ତା କଥା ଆମେ ପର୍ଟିକୁଲାର ଦେଖିବା, ଭାଇରସଟି ବାହାରେ ମୃତ ଥାଏ ଆଟମୋସ୍ଫିୟରରେ, କିନ୍ତୁ ଯେତେବେଳେ ହୋଷ୍ଟ ବଡି ଭିତରକୁ ଯାଉଛି, ତା ପାଖରେ ସିଏ ଜୀବନ୍ତ ହେଇଯାଉଛି ଏବଂ ଜୀବନ୍ତ ଶରୀର ଇଏ ନିର୍ମୂଳି ଟାଇପ୍ର ହେଇଥାଏ ଆମେ କହିପାରିବା। ବଡି ଶରୀରକୁ ଗଲେ ବଡିର ଯେଉଁ ରାସାୟନିକ ପ୍ରକ୍ରିୟା ଅଛି, ତାକୁ ଖାଇକି ସେମାନେ ବଞ୍ଚିଥାନ୍ତି ବା ବଢ଼ିଥାନ୍ତି। ତା ଅର୍ଥ ଯଦି ଆମେ ଏଗେନଷ୍ଟରେ ଆଣ୍ଟିବାୟୋଟିକ୍ ଦେବା, ଆମ ବଡି ପାର୍ଟକୁ ହିଁ ନଷ୍ଟ କରିବା ସହିତ ସମାନ ହେବ, ଯେଉଁଟାକ ଆମେ କରିପାରିବା ନାହିଁ। ଆମ ନିଜ ବଡି ପାର୍ଟକୁ ବା ସେଲ୍କୁ ଆମେ ମାରିପାରିବା ନାହିଁ। ତେଣୁକରି ଭାଇରସର ଡାଇରେକ୍ଟ ଆମେ କହିପାରିବା ଆଣ୍ଟିବାୟୋଟିକ୍ସ ନାହିଁ। ତା ପାଇଁ ଆମେ ଯେହେତୁ ମେଡ଼ିକାଲ ସେକ୍ଟର ଡେଭଲପମେଣ୍ଟ କରୁଛି, ତା ପାଇଁ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଆମକୁ ଆପଣେଇବାକୁ ପଡ଼ୁଛି, ଭ୍ୟାକ୍ସିନେସନ୍ ପ୍ରୋସେସ୍। ନେକ୍ସଟ ଦେଖିବା, ଭ୍ୟାକ୍ସିନେସନ୍ ପ୍ରୋସେସ୍ ଭଲସେ ଦେଖିବା। ଏନି ଡିଜିଜ୍ କଣ୍ଟ୍ରୋଲ ପାଇଁକି ଦୁଇଟା we ଥାଏ ଆମେ ଜାଣିଛେ। ଗୋଟେ ହେଲା ଜେନେରାଲ ମେଥଡ଼, ଯେଉଁଟା ଏବେ ଆମେ କରୁଛେ କରୋନା ଭାଇରସ୍ ପାଇଁକି, କୋଭିଡ଼-19 ପାଇଁକି, କୋଭିଡ଼-19 ପାଇଁକି ଆମେ କରୁଛେ। ଆଉ ଗୋଟେ ହେଲା ଭ୍ୟାକ୍ସିନେସନ୍ ପ୍ରୋସେସ୍। ଏ କୋଭିଡ଼-19 ସିଚୁଏସନ୍କୁ ଦେଖିବା। ଜେନେରାଲ ମେଥଡ଼ରେ କ'ଣ ହୁଏ? ଯଦି କୌଣସି ଡିଜିଜ୍ ଯଦି ଜଳବାହିତ କି ବାୟୁବାହିତ ହେଇଥାଏ ବା ସଂସ୍ପର୍ଶରେ ଆସିଲେ ହେଇଥାଏ, ତ ସେଇ ଯେଉଁ କାରକମାନଙ୍କ ଅଛି ତାକୁ ଆମେ ବନ୍ଦ କରିଦେବା। ଯେମିତିକି ଜେନେରାଲ ମେଥଡ଼ରେ ଆମେ ଦେଖିବା କୋଭିଡ଼-19ର, ଯଦି ଆମେ ଜାଣିଛେ କୌଣସି ବ୍ୟକ୍ତିକୁ ହେଇଛି, ଯେହେତୁ ଏଇଟା ସଂକ୍ରାମକ ରୋଗ, ତେଣୁ ସେଇ ବ୍ୟକ୍ତିକୁ ଯଦି ଆମେ ଆଇସୋଲେସନ୍ କରିଦେବା, ତାକୁ ଗୋଟେ ଘରେ ରଖିଦେବା, ତାକୁ ତାର ଯେଉଁ ଆସବାବପତ୍ର ଅଛି ତାକୁ ଭଲସେ ସଫାସୁଫା କରିବା, ଯେଉଁଟାକ ଜଳବାହିତ ରୋଗ ହେଇଥିବ ଯଦି ତାର ଯେଉଁ ୱାଟର ଅଛି ତାକୁ ଭଲସେ ଧୋଇକି ମାନେ ସଫା କରିକି ପିଇବା, ଯଦି କୋଭିଡ଼-19କୁ ଛାଡ଼ିକି କଥା ଡିସ୍କସନ୍ କରୁଛେ। ତେଣୁକରି ଆଉ ଗୋଟେ ପ୍ରୋସେସ୍ ହେଉଛି ଯେଉଁଟାକ ଭ୍ୟାକ୍ସିନେସନ୍ ପ୍ରୋସେସ୍, ଯେଉଁଟା କୋଭିଡ଼-19 ପାଇଁ ଏବେ ଚାଲିଛି। ତ ଦୁଇଟା ୱେରେ ଆମେ କୌଣସି ଡିଜିଜ୍କୁ କଣ୍ଟ୍ରୋଲ କରିପାରିବା। ତେଣୁ ଜେନେରାଲ ମେଥଡ଼ଟି ବର୍ତ୍ତମାନ ଆମେ ପ୍ରୟୋଗ କରୁଛେ କୋଭିଡ଼-19 ପାଇଁକି, ଭ୍ୟାକ୍ସିନେସନ୍ ପ୍ରୋସେସ୍ ଚାଲିଛି ବର୍ତ୍ତମାନ ପାଇଁକି। ନେକ୍ସଟ ଦେଖିବା, ଏଇ ଭ୍ୟାକ୍ସିନେସନ୍ର ଏଡୱାର୍ଡ ଜେନର ଆମେ ଜାଣିଛେ, ତାଙ୍କର ଏଡୱାର୍ଡ ଜେନର ହେଉଛନ୍ତି ଆମର ଫାଦର, ଯିଏ କାଉରୁ ହିଁ ଡିଟେକ୍ସନ୍ କରିଥିଲେ, ସେଇ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ଏଇଟା ତୁମମାନେ ମନେ ରଖିଥିବ। ନେକ୍ସଟ ଦେଖିବା, ଏବେ ଆସିବା କୋଶ୍ଚିନ୍, ଡାଇରେକ୍ଟ ପଳେଇ ଆସିବା। ଯେଉଁ କୋଶ୍ଚିନ୍ ଅଛି ଦେଖିବା ଆମେ, ଭୂତାଣୁ ଜନିତ ରୋଗ ଯେଉଁ ଅଛି ତାର କିଏ କରୁଛି, କେଉଁ ଡିଜିଜ୍ କେଉଁଠି ହେଉଛି, କାହାକୁ ଆମେ ସେ ବିଷୟରେ ଡିସ୍କସନ୍ କରିବା। ଆମେ ଯଦି ବର୍ତ୍ତମାନ ଦେଖିବା, ଯେଉଁ ଅଛି ସାଧାରଣ ଥଣ୍ଡା ବା ଯେଉଁଟା ସର୍ଦ୍ଦି ଆମେ କହୁଛେ, କମନ୍ କୋଲ୍ଡ ବୋଲି କହୁଛେ, ତାକୁ ରାଇନୋ ଭାଇରସ୍ କରିଥାଏ। କାହାକୁ ନା ସାଧାରଣ ଥଣ୍ଡାକୁ। ଇନଫ୍ଲୁଏଞ୍ଜା ଯେଉଁ ଅଛି, ଇନଫ୍ଲୁଏଞ୍ଜାକୁ ଆମେ ଜାଣିଛେ ମାଇକ୍ସୋ ଭିରିଡେଇ ଫ୍ୟାମିଲିର ଯେଉଁ ଇନଫ୍ଲୁଏଞ୍ଜା ଭାଇରସ୍ ତାକୁ କରିଥାଏ। ଡେଙ୍ଗୁ ଜ୍ୱର ଯେଉଁ ଅଛି, ଆମେ ଜାଣିଛେ ଡେଙ୍ଗୁ ଫିଭର, ଡେଙ୍ଗୁ ଭାଇରସ୍ ତାକୁ କରିଥାଏ, ଯେଉଁଟାକୁ ବ୍ରେକ୍ ବୋନ୍ ଫିଭର ମଧ୍ୟ କୁହାଯାଏ। ଆଉ ପୋଲିଓ ରୋଗ ଯେଉଁ ଅଛି, ପୋଲିଓ ଯେଉଁ ରହିଛି, ପୋଲିଓଟାକୁ କରିଥାଏ କିଏ ନା ଏଣ୍ଟ୍ରୋ ଭାଇରସ୍ କରିଥାଏ ପୋଲିଓକୁ। ହେପାଟାଇଟିସ୍କୁ ହେପାଟାଇଟିସ୍ କରିଥାଏ। ଏଡ୍ସ ଭାଇରସ୍ ଯେଉଁ HIV virus କରିଥାଏ। ଚିକେନ୍ ପକ୍ସକୁ କିଏ କରିଥାଏ? ଆମେ ଜାଣିଛେ ଯେଉଁଟାକ ଜୋଷ୍ଟର ଭାଇରସ୍ ଅଛି, ଚିକେନ୍ ପକ୍ସକୁ ଜୋଷ୍ଟର ଭାଇରସ୍, ଜୋଷ୍ଟର। ମିଳିମିଳା ଯେଉଁଟା ମିଜିଲିସ୍ ଏବୋଲା ଭାଇରସ୍। ଗାଲୁଆ ମମ୍ସକୁ କିଏ କରିଥାଏ ନା ଆମେ ଜାଣିଛେ ମମ୍ସକୁ ଆମର ପାରାମାଇକ୍ସୋ ଭାଇରସ୍ ତାକୁ କରିଥାଏ। ଯେ ହିସାବରେ ଆମେ ଯଦି ଜାଣିଲେ, ଯେମିତି ଆମେ ଯିବା ହିସାବ ବ୍ୟାକ୍ଟେରିଆ ମାନଙ୍କ ପାଖକୁ ଯିବା, ତ ଆମେ ଯିବା ସରି ବ୍ୟାକ୍ଟେରିଆ ମାନଙ୍କ ପାଖକୁ ଯିବା, ଦେଖିବା ଟାଇଫଏଡ଼୍ ଦେଖିବା, ସାଲମୋନେଲା ଟାଇଫି କରିଥାଏ, ଟାଇଫଏଡ଼କୁ କରିଥାଏ। ତାପରେ ଯଦି ଦେଖିବା ଆମେ ସାଲମୋନେଲା ଟାଇଫି, କୋଲେରାକୁ ଭିବ୍ରିଓ କୋମା କରିଥାଏ। ଟିବିକୁ ଆମେ ଜାଣିଛେ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ କରିଥାଏ। ଆନ୍ଥ୍ରାକ୍ସକୁ କରିଥାଏ କିଏ ନା ଆନ୍ଥ୍ରାକ୍ସକୁ କରିଥାଏ ବାସିଲସ୍ ଆନ୍ଥ୍ରାସିସ୍ କରିଥାଏ ଆନ୍ଥ୍ରାକ୍ସକୁ। ଟିଟାନସ୍ ଆମେ ଜାଣିଛେ ଯେଉଁ ଟିଟାନସ୍ ଅଛି, ଯେଉଁଟାକ ଆମର ତିନୋଟି ୱାର୍ଡ଼ ତା ପାଇଁ ଜଡ଼ିତ ଅଛି, ଯେଉଁଟାକ ଟିଟାନସ୍ କରିଥାଏ, ଯେଉଁଟାକ ଆମେ କହୁଛେ, ଯେଉଁଟାକ ଆମର ଲକ୍ ଜ କୁହାଯାଏ, ତାକୁ ଟିଟାନସ୍ ବ୍ୟାକ୍ଟେରିଆ କରୁଛି। ନେକ୍ସଟ ଦେଖିବା, କେତେଟା ଜିନିଷ ଅଛି ଯେଉଁଟାକ କବକ, ଯେଉଁଟାକ ଆମେ ଜାଣିଛେ ରିଙ୍ଗ ୱାର୍ମ। ରିଙ୍ଗ ୱାର୍ମକୁ କିଏ କରୁଛି? ଯଦି ଆମେ ଲକ୍ଷ୍ୟ କରିବା, ରିଙ୍ଗ ୱାର୍ମ ଡିଜିଜ୍କୁ କିଏ କରୁଛି କବକକୁ ନା ମାଇକ୍ରୋସ୍ପୋରମ୍ କରିଥାଏ। କାହାକୁ ନା ରିଙ୍ଗ ୱାର୍ମକୁ କରିଥାଏ ରିଙ୍ଗ ୱାର୍ମ। ସେଇ ହିସାବରେ ଦେଖିବା ଆମେ ଗୋଟେ ଦୁଇଟା ଜିନିଷ ଏଠି ହେଲମିନ୍ଥିସ୍ କଥା ଲେଖା ହେଇନି, ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ଏଇଠି ତୁମକୁ କହିଦେବାକୁ ଚାହୁଁଛି। ହେଲମିନ୍ଥିସ୍ ଯେଉଁ ଡିଜିଜ୍ ମାନେ କରନ୍ତି, ଲାଇକ୍ ତୁମର ଆସ୍କାରିସ୍ ହେଲା କି ଫାଇଲେରିଆସିସ୍ ହେଲା, ଟେନିଆସିସ୍ ହେଲା, ଇଏ ସମସ୍ତେ ହେଉଛନ୍ତି ହେଲମିନ୍ଥିସ୍ ତାକୁ କରିଥାନ୍ତି। ଯଦି ଦେଖିବା ଆମେ ନେକ୍ସଟ ଦେଖିବା, ଏଠି ଯେଉଁଟା ମେନସନ୍ ହେଇଛି, ଯେଉଁଟାକ ଇମ୍ପୋର୍ଟାଣ୍ଟ, ଯେଉଁଟା ଡିସ୍କସନ୍ କରିବା, ଆ ଦେହରେ ଯେଉଁଟା ରହିଗଲା, ଯେଉଁଟାକ ଖାଦ୍ୟ ଅଭାବଜନିତ ରୋଗ, ଯେଉଁଟାକ ଆମେ ଜାଣିଛେ କ୍ୱାସିଓରକର, ମାରାସ୍ମସ୍। ଭିଟାମିନ୍ ଅଭାବଜନିତ ରୋଗ ଅନ୍ଧାରକଣା ଭିଟାମିନ୍ ଏ ସହିତ, ସ୍କର୍ବି ଭିଟାମିନ୍ ସି ସହିତ, ପେଲେଗ୍ରା ଯେଉଁଟାକ ଭିଟାମିନ୍ ବି ସହିତ। ତ ଏଇ ହିସାବରେ ତୁଣ୍ଡ ଧରା, ଯେଉଁଟା ତୁଣ୍ଡୁକା ଆମେ କହୁଛେ, ଭିଟାମିନ୍ ବି ସହିତ ଜଡ଼ିତ। ଏଗୁଡ଼ା ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ଯେଉଁଟାକ ଆଉ ଗୋଟେ ହେଉଛି ମିନେରାଲ ଅଭାବ ହେଲେ ଆମକୁ କ'ଣ କ'ଣ ହେଇଥାଏ ନା ଆମେ ଜାଣିଛେ ରକ୍ତହୀନତା, ଅସ୍ଥି ରୋଗ ହେଇଥାଏ, ଯେଉଁଟାକ ଆମେ କ୍ୟାଲସିୟମ ଅଭାବ ହେଲେ ଅସ୍ଥି ରୋଗ ହେବ, ଟିଟାନି ରୋଗ ହେବ ଆମକୁ। ତ ଏହି ହିସାବରେ ଗୁଡ଼ାଏ ରୋଗ ହେଇଥାଏ। ଗଳଗଣ୍ଡ ହେବ ଆୟୋଡ଼ିନ୍ ଅଭାବ ହେଲେ। ତ ଯେଉଁଟାକ ଆମେ ଜାଣିଛେ। ତାପରେ ନେକ୍ସଟ ଦେଖିବା ଯେଉଁଟାକ ୱାର୍ଡ଼ଟି ଯେଉଁ ଅଛି ଆନୋରେକ୍ସିଆ ନର୍ଭୋସା। ତ ଏଇ ରୋଗଟି ଯଦି ଆମେ ଖାଇବା କମ୍ ଖାଇବା, ଝିଅ ପିଲାମାନଙ୍କ କେସରେ ଦେଖାଯାଏ ଆନୋରେକ୍ସିଆ ନର୍ଭୋସା ଯେଉଁ ରୋଗଟି, ତ ଏଇଟା ବି ଆମେ ଜାଣିଲେ। ନେକ୍ସଟ ଦେଖିବା ଯେଉଁଟା ବୁଲିମିଆ ନର୍ଭୋସା ଅଛି। ବୁଲିମିଆ ନର୍ଭୋସା ଇଏ ଅଧିକା ଖାଇବା ଦ୍ୱାରା ହେଇଥାଏ। ବଂଶାନୁଗତ ରୋଗଟି ମଧ୍ୟ ଇମ୍ପୋର୍ଟାଣ୍ଟ। ହିମୋଫିଲିଆ ହଉ, ସିକେଲ ସେଲ୍ ହଉ, ଯେଉଁଟା କଲର୍ ବ୍ଲାଇଣ୍ଡନେସ୍ ହଉ, ଇଏ ସବୁ ଯାକ ବଂଶାନୁକ୍ରମିକ ରୋଗ। ଦୁର୍ଘଟଣାଗ୍ରସ୍ତ ହେଲେ ବି ଯେଉଁଟା ଆମର ଆମେ ଜାଣିଛେ କି ପ୍ରତିରକ୍ଷା ଯେଉଁଟା ଆମର ଯଦି ଇମ୍ୟୁନିଟି ସିଷ୍ଟମ୍ କମିଯିବ, ଯେମିତିକି ଆଲର୍ଜି ହେଲା, ଏଡ୍ସ ହେଲା, ଏଗୁଡ଼ାକ ରୋଗ ଆମ ମଧ୍ୟ ହେବ। କରୋନା ଭାଇରସ୍ କେସ୍ରେ ଆମେ ଦେଖୁଛେ, ଯଦି ଆମ ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ମଧ୍ୟ ଅଛି, ଏ ରୋଗଟି ଆମକୁ ରୋଗାକ୍ରାନ୍ତ କରିବାରେ ସକ୍ଷମ ହେଉଛି। ଯଦି ଆମେ ଆଗକୁ ଦେଖିବା, ହରମୋନ୍ ଜନିତ ରୋଗ ଯେମିତି ଆମେ ଜାଣିଛେ କ୍ରିଟିନିଜିମ୍ ହେଲା, ଯେଉଁଟାକୁ ଆମେ କହୁଛେ କ୍ରିଟିନିଜିମ୍ କହିଲେ ଯେଉଁଟାକୁ ଆମେ କହିପାରିବା ଯାହାର ଡେଭଲପମେଣ୍ଟ ଭଲ ନ ହେଇଥାଏ, ଯେଉଁଟାକୁ ଆମର ଆମେ ଜାଣିଛେ ଯେଉଁ ଅଛି ଯେଉଁଟାକ ହରମୋନ୍ ଫାଷ୍ଟ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି, କ୍ରିଟିନିଜିମ୍ ହେଇଥାଏ, ଯିଏ ବହୁତ ପତଳା ଦେଖାଯାଆନ୍ତି। ଗିଗ୍ନାଟିଜିମ୍ ବହୁତ ଡେଙ୍ଗା ଦେଖାଯିବେ, ଯେଉଁଟାକ ଏଇ ଭିଟାମିନ୍ ସରି ହରମୋନ୍ ଯେଉଁ ଅଛି ପାନକ୍ରିଆ ସରି ପିଟ୍ୟୁଟାରୀ ହରମୋନ୍ ନ ସିକ୍ରେସନ୍ ଯଦି କରିବ, ସେଇ ଟାଇପ୍ର ହେବ। ଯଦି ଆମେ ଦେଖିବା, ତାପରେ ନେକ୍ସଟ ଦେଖିବା ଲିଙ୍ଗଜନିତ ରୋଗ ହିସାବରେ ଦେଖିବା, ଯେଉଁଟା ହେଉଛି ଗୋନେରିଆ, ସିଫିଲ୍ସ, ଏ ରୋଗ ଦୁଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ ଆମେ ଯିବା କୋଶ୍ଚିନ୍କୁ ଯିବା, ଯେଉଁଟାକୁ ଆମର ଜାଣିବା ପାଇଁ। ଫାଷ୍ଟ କୋଶ୍ଚିନ୍ ଅଛି କି ଯେଉଁ ଫିମେଲ୍ କ୍ୟୁଲେକ୍ସ ମସ୍କିଟୋ ଅଛି, ତ କାହାର ବାହକ ସିଏ ବା ଭେକ୍ଟର କାହା, କେଉଁ ରୋଗର ବାହକ ନା ଫାଇଲେରିଆସିସ୍, ଯାହାକୁ ଆମେ ଏଲିଫେଣ୍ଟିଆସିସ୍ ମଧ୍ୟ କହୁଛେ, ତାର ବାହକ। କିନ୍ତୁ ମ୍ୟାଲେରିଆ ଆମେ ଜାଣିଛେ ଯେଉଁଟା ଫିମେଲ୍ ଏଠି କ୍ୟୁଲେକ୍ସ ଦେଇଛି, ସେଟା ହେଲା ମାଇ ଏନୋଫିଲିସ୍ ମଶା। ତ ସେଇ ହିସାବରେ 128 କୋଶ୍ଚିନ୍ ଯିବା, ଯେଉଁଟାକ ଭିଟାମିନ୍ ବିଟା କେରୋଟିନ୍ କେଉଁଥିରେ ଅଧିକା ଅଛି? ଭିଟାମିନ୍ ଡିରେ। ଆମେ ଜାଣିଛେ vitamin D, vitamin D. Oncogenes are associated with କାହା ସହିତ? ଏଇ କୋଶ୍ଚିନ୍ଟି ମୁଁ ତମମାନଙ୍କ ପାଇଁ ଛାଡ଼ୁ, ତମମାନେ ଆକୁ କୁହ। 129, 130 ନମ୍ବର କୋଶ୍ଚିନ୍ ଅଛି, ଯେଉଁଟାକ which of the following causes cancer as well as cure କରିବ କାହାକୁ ନା ionized radiation, ionized radiation. Typhoid and cholera are typical example of dash. ତ ଏଇଟା ଆମେ ଜାଣିଛେ infectious disease. Calcium is needed for dash. କ'ଣ ପାଇଁ ନା ଆମେ ଏବେ ପଢ଼ିଲେ ମସଲ୍ କଣ୍ଟ୍ରାକ୍ସନ୍ ପାଇଁ ଦରକାର, ଯେଉଁଟାକ ଆମେ ପଢ଼ିଲେ ଯେଉଁଟାକ। Blood cancer commonly known as କ'ଣ ନା ଲ୍ୟୁକେମିଆ ଆମେ ଜାଣିଛେ। Which of the following is a rich source vitamin A? ତ ଏଇଟା ତୁମେ 134 ନମ୍ବର କୋଶ୍ଚିନ୍ ତୁମେ କମେଣ୍ଟ ଆକାରରେ ଜଣାଅ। ଏଲିସା ଟେଷ୍ଟ କାହା ପାଇଁ ହୁଏ, ତୁମେ କମେଣ୍ଟରେ ଜଣାଅ। Which of the following food item is rich in iron? କେଉଁଥିରେ ସଫିସିଏଣ୍ଟ ଥାଏ ନା ଆପଲ୍ରେ ଥାଏ ଆଇରନ୍। ତ ସେଇ ହିସାବରେ which of the following A question 140 number question ଆମେ ଟିକେ ସ୍କିପ୍ କରିବା। Which source of particularly fruitful ଥାଏ 144 ନମ୍ବର ତୁମମାନେ କୁହ। In waste material contaminate the source of drinking water, which of the following disease will spread? ତ ଏଇଟା ଆମେ ଜାଣିଛେ ଯେଉଁଟାକୁ ଆମର ଟାଇଫଏଡ଼ ହେବ। ଯଦି ପାଣି ଆମର ଖରାପ ହେବ, ଟାଇଫଏଡ଼ ରୋଗଟି ବ୍ୟାପିଥାଏ। Which of the following use in the treatment of cancer? ଯେଉଁଟା କେମୋଥେରାପି ପ୍ରାୟ ସମସ୍ତେ ଜାଣିଛ। ଇଣ୍ଟରଫେରନ୍ଟି ପ୍ରିପାରେସନ୍ ହୋଇଥାଏ ରେସ୍ପନ୍ସ ଭାଇରସ୍ ଯଦି ବଡ଼ିରୁ ଏଣ୍ଟ୍ରି କରିବ, ତାହେଲେ ଇଣ୍ଟରଫେରନ୍ ତିଆରି ହେବ। Immunization technology developed by dash. ତ ଇମ୍ୟୁନାଇଜେସନ୍ ପ୍ରୋସେସ୍, ଭ୍ୟାକ୍ସିନେସନ୍ ପ୍ରୋସେସଟି ଆମେ ଜାଣିଲେ, ମୁଁ ତୁମକୁ କହିଥିଲି ଏଡୱାର୍ଡ ଜେନର ତାକୁ କରିଥିଲେ। ତ ଏଇଟା ଥିଲା କ୍ଲାସ୍ଟି। ମୋତେ ଲାଗୁଛି ତୁମର ଯେଉଁ କୋଶ୍ଚିନ୍ରୁ ତୁମମାନଙ୍କର କିଛି ଯଦି ଡାଉଟ୍ ଥିବ, ତୁମମାନେ କମେଣ୍ଟ ଆକାରରେ ଜଣାଇବ। ନେକ୍ସଟ ଦେଖିବା ଯେଉଁଟା ପ୍ରିକସନ୍ ଆକାରରେ ଆମେ ଜାଣିବା ଦରକାର, କେତେଟା ଜିନିଷ ତୁମମାନଙ୍କୁ କହିବା କଥା ଏଇ କ୍ଲାସ୍ ଜରିଆରେ କି ଯଦି କୌଣସି ଆଣ୍ଟିବାୟୋଟିକ୍ ଆମେ ଶରୀର ପାଇଁ ଉପଯୁକ୍ତ ପାଇଁ ଜାଣିଛେ, କଲଚର ଟେଷ୍ଟ ତା ପାଇଁ କରାଯାଏ, ତାପରେ ଆଣ୍ଟିବାୟୋଟିକ୍ସ ଦିଆଯାଏ। ବେଳେବେଳେ କ'ଣ ହୁଏ, ଡକ୍ଟର କ'ଣ କରନ୍ତି, ଯେମିତି ଲେଖା ହେଇଛି ଭୂତା, ଡକ୍ଟର କ'ଣ କରନ୍ତି କି ଆଣ୍ଟିବାୟୋଟିକ୍ ଅଧିକା ଦେଇଦିଅନ୍ତି, କମ୍ ଦେଇଦିଅନ୍ତି, ଯେଉଁଟାକ ପ୍ରଭାବ ବଡି ଉପରେ ପଡ଼ିଥାଏ। ଭୂତାଣୁଜନିତ ରୋଗରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇ ନଥାଏ, ଏଇଟା ତୁମକୁ ଆଉଥରେ କହି ରଖେ। ଆଣ୍ଟିବାୟୋଟିକ୍ର ମାତ୍ରା ଅତ୍ୟଧିକ ହେଲେ, ଯେଉଁଟା ଏବେ କହିଲି, ଏହା ଶରୀର ପାଇଁ ବିଷକ୍ରିୟା ସୃଷ୍ଟି କରିଥାଏ। ମାତ୍ରା କମ୍ ହେଲେ ଔଷଧ ସହନଶୀଳତା ବୃଦ୍ଧି ପାଏ, ସରି ହେଲେ ରୋଗ ଅଣୁଜୀବର ଔଷଧ ସହନଶୀଳତା ବୃଦ୍ଧି ପାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ନିର୍ଦ୍ଧାରିତ ମାତ୍ରାରେ ଆଣ୍ଟିବାୟୋଟିକ୍ ସେବନ କରିବା। ଆଣ୍ଟିବାୟୋଟିକ୍ ବ୍ୟବହାର ବେଳେ ଯଦି କୌଣସି ପ୍ରତିକୂଳ ପ୍ରଭାବ ଦେଖାଗଲେ ସଙ୍ଗେ ସଙ୍ଗେ ଔଷଧ ସେବନ ବନ୍ଦ କରିଦେବା, ଏଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ରୋଗରୁ ଶୀଘ୍ର ଉପଶମ ପାଇଁ କେବେ ହେଲେ ଷ୍ଟେରଏଡ଼୍ ବ୍ୟବହାର କରିବା ନାହିଁ, ଯେଉଁଟାକ ବହୁତ କ୍ଷତିକାରକ ଜିନିଷଟା। ତ ଏଇଟା ଥିଲା ପ୍ରିକସନ୍ ଜିନିଷ, ଯେଉଁଟାକ ଆଜିର କ୍ଲାସ୍ରୁ ମୋତେ ଲାଗୁଛି ତୁମକୁ ଗୁଡ଼ାଏ ଜିନିଷ ଆଜି ଜାଣିବାକୁ ମିଳିଥିବ। ଯଦି ତୁମକୁ ଆଜି କିଛି ଜିନିଷ ଜାଣିବାକୁ ମିଳିଛି, ତାହେଲେ ଲାଇକ୍ଟା ନିହାତି ଆଗ କରିନେବେ, ତାପରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତୁମମାନଙ୍କୁ ଗୋଟେ ଅନୁରୋଧ ରହିଲା।